ଆରେ ନବୀନ ପଟ୍ଟନାୟକ ହାୟ ହାୟ, ନବୀନ ପଟ୍ଟନାୟକ ହାୟ ହାୟ। ଗଞ୍ଜାମ ଯୁବ ମୋର୍ଚ୍ଚା ଜିନ୍ଦାବାଦ, ଗଞ୍ଜାମ ବିଜେପି ଜିନ୍ଦାବାଦ।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବିଜିପୁର ଛକଠାରେ ବିଜେପି ନେତା ପକ୍ଷରୁ ଗତକାଲି ଗଣଧାରଣା କରାଯାଇଥିଲା। ଓଡ଼ିଶାର ବହୁତ ଛାତ୍ରଛାତ୍ରୀ ପାଠ ପଢ଼ି ଚାକିରି ପାଇପାରୁନଥିବା ବେଳେ ଏପଟେ ଛାତ୍ରଛାତ୍ରୀଙ୍କଠାରୁ ଟଙ୍କା ନେଇ ଚାକିରିର ଲୋଭ ଦେଖାଇ ଛାତ୍ରଛାତ୍ରୀମାନେ ଠକାମିର ଶିକାର ହେବାର ଦେଖାଦେଇଛି। ଏଥିପାଇଁ ବିଜେପି ଦଳର ନେତାମାନେ ଗତକାଲି ରାଜରାସ୍ତାକୁ ଆସି ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି ଏବଂ ଏହିଭଳି କାମକୁ ଘୋର ନିନ୍ଦା କରିଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କୁ ଚାକିରି ଦେବା ପାଇଁ ଦାବି ରଖିଛନ୍ତି। ଏଭଳି ଟଙ୍କା ନେଇ ଚାକିରିର ଲୋଭ ଦେଖାଉଥିବା ବ୍ୟକ୍ତିଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣ ଦାବି କରାଯାଇଛି। ବିଜେପି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି କି ଏହି ସମସ୍ୟାର ସମାଧାନ ଖୁବ୍ ଜଲ୍ଦି କରାଯାଉ, ନଚେତ ଆନ୍ଦୋଳନ ଜୋରଦାର ହେବ ବୋଲି କହିଛନ୍ତି।
ମାନଙ୍କୁ ଭକୁଆ ବନେଇବାର କାମ କରୁଥିଲେ। ଏ ଯେଉଁ ଗତ 2 ଦିନ ତଳେ ଯେଉଁ ଭିଜିଲାନ୍ସ ରେଡ୍ ହେଇଥିଲା, ତାହିଁରେ ତାଙ୍କର ଗୁମର ଫାଟି ଯାଇଛି। ଓଡ଼ିଶାର ଜନତାକୁ ଜଣାପଡ଼ିଯାଇଛି କି ନବୀନ ସରକାର ଯେଉଁ ସରକାରୀ ଚାକିରି ଗୁଡ଼ିକ ଅଛି, ସେଇଟା ପଇସା ନେଇ ସେ ବାଣ୍ଟିବାର କାମ କରିଛନ୍ତି। ଏ ଯେଉଁ ପଇସା ନେଇଥିବାର ଯେଉଁ ବିରଞ୍ଚି କହିକି ଯେଉଁ ବ୍ୟକ୍ତି ଭିଜିଲାନ୍ସ ରେଡ୍ରେ ପଡ଼ିଛି, ସେ ହେଉଛି ଗଛର ଗୋଟିଏ ଡାଳ, କିନ୍ତୁ ତା ଚେର କେତେ ଦୂର ଯାଇ ବଢ଼ିଛି ତାହା ଆଜି ଖୋଳତାଡ଼ କରିବାର ନିହାତି ଆବଶ୍ୟକ ଅଛି। ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ସାରା ଓଡ଼ିଶାରେ ଆଜି ଏ କାର୍ଯ୍ୟକ୍ରମ କରିଛନ୍ତି। ନବୀନ ପଟ୍ଟନାୟକଙ୍କର କୁଶପୁତ୍ତଳା ଦାହ କରାଯାଇଛି। ଆଉ ନିଶ୍ଚିତ ଭାବେ ଆମେ ଦାବି କରୁଛୁ କି ଆର ଯେଉଁ ମୂଳ ଯିଏ ଅଛି, ଆଜି ଓଡ଼ିଶାର ଯୁବକମାନଙ୍କର ଭବିଷ୍ୟତ ସହିତ ଯେଉଁ ଖେଳାଯାଇଛି, ଓଡ଼ିଶା ଯୁବକଙ୍କର ଚାକିରି ଯେଉଁ ନବୀନ ପଟ୍ଟନାୟକ ନିଜେ ଖାଇଯାଇଛନ୍ତି, ଏ ବିରୋଧରେ କାର୍ଯ୍ୟାନୁଷ୍ଠାନ କରାଯାଉ। ଆଉ ଯଦି ଶୀଘ୍ର ନ କରାଯିବ, ଆଠୁ ବଡ଼ ଆନ୍ଦୋଳନ ଭାରତୀୟ ଜନତା ଯୁବ ମୋର୍ଚ୍ଚା ସାରା ରାଜ୍ୟରେ ଓ ଗଞ୍ଜାମ ଜିଲ୍ଲାରେ ନିଶ୍ଚିତ ଭାବେ କରିବ।
ଇଲେକ୍ସନର ଯେଉଁ ପିଏସ୍ଓ, ତାଙ୍କ ଘର ଯେଉଁ ଭିଜିଲାନ୍ସର ରେଡ୍ ହେଲା, 4 କୋଟି ଟଙ୍କାର ସମ୍ପତ୍ତି, ଆହୁରି ନାନା ସମ୍ପତ୍ତି ଅଛି। ଓଡ଼ିଶାରେ ଯୁବକକୁ ଚାକିରି ଦେବା ନାଁରେ ଯେଉଁଭଳି ଭାବରେ ଏତେ ବଡ଼ ଦୁର୍ନୀତି ଅଛି, ଏ ସମସ୍ତଙ୍କ ପଛରେ ମୂଳରୁ ଚୂଳରୁ ମୂଳ ପର୍ଯ୍ୟନ୍ତ ଅଛନ୍ତି ଏ ଦୁର୍ନୀତି। ସେଥିପାଇଁ ଓଡ଼ିଶା ଯୁବ ମୋର୍ଚ୍ଚା, ଗଞ୍ଜାମ ଯୁବ ମୋର୍ଚ୍ଚା ଦାବି କରୁଛନ୍ତି ଏହାର ସିବିଆଇ ତଦନ୍ତ ହଉ, ଆ ପଛରେ ଆହୁରି କିଏ କିଏ ଅଛନ୍ତି। ନବୀନ ପଟ୍ଟନାୟକ 21 ବର୍ଷ ଶାସନରେ ଯୁବକକୁ ବଞ୍ଚେଇବେ କ'ଣ ମାରଣ ନୀତି ବାରମ୍ବାର ଚଳାଇଛନ୍ତି। ସେଥିପାଇଁ ଆଜି ଗଞ୍ଜାମ ଜିଲ୍ଲା ଯୁବ ମୋର୍ଚ୍ଚାର ସମସ୍ତ ଟିମ୍ ନେଇକି ଆଜି ଏଇ ନବୀନ ପଟ୍ଟନାୟକଙ୍କର କୁଶପୁତ୍ତଳିକା ଆମେ ଦାହ କରୁଛୁ।
କ'ଣ ଆଶଙ୍କା କରୁଛନ୍ତି? ତ ଏତେ ଟଙ୍କା ବାହାରିବାରେ କ'ଣ ରହୁଛି?
ଆଶା କରୁଛୁ, ଯଦି ପିଏସ୍ଓ ଘରୁ ଯଦି ଏତେ ଟଙ୍କା ବାହାରୁଛି, ତ ଆଗାମୀ ଦିନରେ ଆହୁରି କେତେ ଲୋକ ଅଛନ୍ତି, ଆ ପଛରେ କିଏ କିଏ ଅଛନ୍ତି, ଏ ଗଞ୍ଜାମ ଓଡ଼ିଶା ଓ ସାରା ଓଡ଼ିଶା ଜାଣିବାକୁ ଚାହୁଁଛି ଆ ପଛରେ କିଏ ଅଛନ୍ତି।
ଏତେ ଟଙ୍କା କୋଉଠୁ ଆଣିଲେ ସେ? ଏତେ ଟଙ୍କା କୋଉଠୁ ଆଣିଲେ?
ଭାବୁଛି ଏ ଲୋକଙ୍କର ଲାଞ୍ଚ ନେଇ, ପିଲାମାନଙ୍କୁ ଚାକିରି ଦେବା ନାଁରେ ଲାଞ୍ଚ ନେଇ ଏ ଟଙ୍କା ସବୁ ଛପା ଚାଲିଛି।
ଗଞ୍ଜାମ ଜିଲ୍ଲାରୁ ମାଗାତା ସେଠୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।